କୋରାପୁଟ ଜିଲ୍ଲାରେ ଆକ୍ଚୁଆଲି ବର୍ତ୍ତମାନ ବର୍ଷା ହେବା ଦ୍ୱାରା ବୋଧେ ଏମିତି କରିଲେ, କିନ୍ତୁ ଏଇଟା ହେବା କଥା ନୁହଁ। ମିଟିଂ ଚାଲିଥିଲା ସମୟରେ କରେଣ୍ଟର ଅବ୍ୟବସ୍ଥା ହେଇଛି, ସେ ଠିକ୍ ଲାଗୁନାହିଁ। କାହିଁକି ବର୍ତ୍ତମାନ ଅନ୍ଧାରରେ ମଧ୍ୟ ଆମ ମିଟିଂ ସମ୍ଭାବନା ହେଇପାରିଲା, କିନ୍ତୁ ଏଇଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଏଇଟା ଆମକୁ ଆଗାମୀ ଦିନରେ ପୁଣି ଆଉ ଟିକେ ପଦକ୍ଷେପ ନେବାକୁ ପଡ଼ିବ, ସେ କେମିତି ସଜାଗ ହେବେ। ପ୍ରକୃତରେ ଏ ଟାଟା ପାୱାର ନେଲା ପରେ ପ୍ରକୃତରେ ସେମାନେ ଟଙ୍କା କଲେକ୍ସନ୍ ବା ରେଭିନ୍ୟୁ କଲେକ୍ସନ୍ରେ ବେଶୀ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଲୋକଙ୍କର ସୁବିଧା ପାଇଁ ସେମାନେ କମ୍ ଧ୍ୟାନ ଦେଉଛନ୍ତି। ଯାହା ଏଇଠି ଆମେ ଦିଶା ମିଟିଂରେ ମଧ୍ୟ ଆମେ ଅନୁଭବ କଲୁ। କିନ୍ତୁ ଆଗାମୀ ଦିନରେ ଏଭଳି ଯଦି ହୁଏ, ତାହେଲେ ମୁଁ ଭାବୁଛି ରାଜ୍ୟ ସରକାର ଆକୁ ପୁନର୍ବିଚାର କରିବା ଦରକାର। ଆଉ ଏ ଟାଟା ପାୱାରକୁ କେମିତି ଯଦି ସେମାନେ ଇନଷ୍ଟ୍ରକ୍ସନ୍ ନ ଦେବେ, ତାହେଲେ ଆଗାମୀ ଦିନରେ ଜନସାଧାରଣଙ୍କୁ ଆଉ କୋରାପୁଟବାସୀ ଆଉ ଜିଲ୍ଲା ଲୋକ ନିଶ୍ଚୟ ଭାବେ ଟାଟା ପାୱାର ଏଗନେଷ୍ଟରେ ଲୋକ ସ୍ୱର ଉତ୍ତୋଳନ ନିଶ୍ଚୟ କରିବେ।
ଆଜି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଦୈନନ୍ଦିନ ଜୀବନରେ ଗ୍ରାମାଞ୍ଚଳରେ ଯାହା ଘଟୁଛି, ଯାହା ଲୋକ ଉପଭୋଗ ମାନେ ଅସୁବିଧା ସମ୍ମୁଖୀନ କରୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଏ ଦିଶା ମିଟିଂ ଦ୍ୱାରା ସମସ୍ତେ ଜାଣିପାରିଲେ। ଗ୍ରାମାଞ୍ଚଳରେ 10 ଦିନ 15 ଦିନ ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେଉଛି, ମାସ ଶେଷରେ ବିଲ୍ ମଧ୍ୟ ଆସୁଛି, ସାଧାରଣ ଲୋକ ବିଲ୍ ମଧ୍ୟ ପଇଠ କରୁଛନ୍ତି, ବିଲ୍ ନଦେଲେ ପୁଣି ଲାଇନ୍ ମଧ୍ୟ କାଟି ଦିଆଯାଉଛି। ଆଜି ତାହାର ଉଦାହରଣ ଆଜି ଏ ଦିଶା ମିଟିଂରେ ଜାଣିବାକୁ ପାଇଲେ ବୋଧେ ଜିଲ୍ଲାପାଳ ମହୋଦୟ। ତେଣୁ ଆସନ୍ତା ଦିନରେ ଆକୁ ନେଇ ସେ ଗ୍ରାମାଞ୍ଚଳରେ ମଧ୍ୟ ଏଇଭଳିଆ ପରିସ୍ଥିତି ଉପସ୍ଥିତ ଭାବି କାର୍ଯ୍ୟାନୁଷ୍ଠାନ ହେବେ ବୋଲି ଆଶା କରୁଛି। ତା ବାଦେ ମଧ୍ୟ ଯେହେତୁ କୋରାପୁଟ ଜିଲ୍ଲାର ଉନ୍ନତି କଥା ଆଲୋଚନା କରାଯାଉଥିଲା, ଦଳବଳ ନିର୍ବିଶେଷରେ ସମସ୍ତଙ୍କ ନେତା, ସମସ୍ତ ପ୍ରଶାସନିକ ଅଧିକାରୀ, ସମସ୍ତ ଜିଲ୍ଲାର ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ କାହାର ବିଶୃଙ୍ଖଳା ହେଇନାହିଁ, କାହାର ମତଭେଦ ମଧ୍ୟ ହେଇନାହିଁ, କାହାକୁ ନେଇ କିଛି ସେମିତି ଅଲଗା ପ୍ରକାର ଆଲୋଚନା ହେଇନାହିଁ। ସମସ୍ତେ ସୁରୁଖୁରୁର ସହିତ, ଶାନ୍ତି ଶୃଙ୍ଖଳାର ସହିତ ମିଟିଂକୁ, ଏହି ସଭାକୁ ପରିଚାଳନାରେ ସହଯୋଗ କରିଥିଲେ। କ'ଣ କରିବା ଆଉ, ଏମିତି ଅନ୍ଧାର ତ ପ୍ରତ୍ୟେକ ଦିନ ଜୀବନରେ ଘଟୁଛି। ତେଣୁ ଏଇଠି ମଧ୍ୟ ସେ ଅନ୍ଧାରକୁ ସମ୍ମୁଖୀନ କଲୁ। ଲାଇଟ୍ ଲଗେଇ ମିଟିଂଟା ଚାଲିଲା, କିଏ ମୋବାଇଲ ଲାଇଟ୍ ଲଗେଇଲେ, କିଏ ଫ୍ଲାସ୍ ଲାଇଟ୍ ଲଗେଇକି ଚଲେଇଲେ, କାମଟାକୁ ସେମିତି ସୁରୁଖୁରୁରେ ପରିଚାଳନା କରିବାକୁ ପଡ଼ିଲା।
ସରକାରର ଯୋଜନା, ସ୍କିମ୍ସ, ପ୍ରୋଗ୍ରାମ ଉପରେ ଆଲୋଚନା ହେଲା। ତାପରେ ଭାରତମାଲା ପ୍ରୋଜେକ୍ଟ ଉପରେ ଆଲୋଚନା ହେଲା। ଆମ ବାଇପାସ୍, କୋରାପୁଟ ବାଇପାସ୍, ଜୟପୁର ବାଇପାସ୍, କୋଟପାଡ଼ ବାଇପାସ୍ ଆ ଉପରେ ଆଲୋଚନା ହେଲା। ରେଲୱେ ଉପରେ ଆମେ ଆଲୋଚନା କଲୁ। କେନ୍ଦ୍ର ଯାହାହେଲେ ଜୟପୁର ଉପରେ ଆଲୋଚନା କଲୁ। ଆଉ ନିହାତି ଭାବେ ଯେଉଁ ଯେଉଁ ବିଭାଗ, ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ରିଭ୍ୟୁ ନ ହେଇପାରିବ, ସେଇଟା ଏ ଦିଶା ମିଟିଂ ଆଲୋଚନା କରିକିନା ବହୁତ ଟାଇମଲାଇନ୍ସ କଲୁ। ଟେଲିକମ୍ୟୁନିକେସନ ବିଷୟରେ ବି ଆଲୋଚନା ହେଲା। ଆଉ ନିହାତି ଭାବେ ଯେଉଁ ଯେଉଁ ଆକ୍ସନ୍ ଆଇଟମ୍ସ ଅଛି, ସେଟା ଫଲୋ କରି ଆଗାମୀ ଦିନରେ କେମିତି ହେଇପାରିବ। ନାଲକୋ ସହିତ ବି ଆଜି ତାଙ୍କୁ ଡକା ହେଇଥିଲା। ତାଙ୍କ ED ଆସିନଥିଲେ କି GMHR ଆସିନଥିଲେ, CSR senior manager ଆସିଥିଲେ। ତାଙ୍କ ସହିତ ଆଲୋଚନା ହେଲା କି ଲୋକାଲ ଏମ୍ପ୍ଲୟମେଣ୍ଟ ଆମେ କେମିତି ଅଧିକ ଦେଇପାରିବୁ, ଆମେ କେମିତି ବଢ଼େଇ ପାରିବୁ। ସେ ଉପରେ ଗୋଟେ ଡିସ୍କସନ୍ ଆଉ ଦରକାର ଅଛି, ସେଇଟା ଆହୁରି ଆମେ କରିବୁ। ନ୍ୟାଚୁରାଲ କାଲାମିଟିସ୍ ଆଣ୍ଡ ଆଟମୋସ୍ଫିୟରକୁ କିଏ କଣ୍ଟ୍ରୋଲ କରିପାରିବ? ହେଲେ ବି ସମସ୍ତଙ୍କର ସ୍ପିରିଟ୍ ଭଲ ଥିଲା। ଅନ୍ଧାରରେ ବି ଗରମରେ ବି ଆମେ ବସିକିନା ମୋବାଇଲର ଲାଇଟ୍ ଦେଖିକିନା ଆମେ ଏଇଠି ମିଟିଂ ଚଲେଇଲୁ। ସମସ୍ତଙ୍କ ସହିତ ଧନ୍ୟବାଦ ଦେଉଛୁ।